ଜଟଣୀ ବିଧାୟକ ସୁର ରାଉତରାୟ ମିଡିଆକୁ ବାଇଟ୍ ଦେବା ବେଳେ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ କହିଥିଲେ, ଜଟଣୀ ଅଞ୍ଚଳର ଜମିକୁ ସରକାର ନେଇଯାଇଛନ୍ତି। ତାରା ଦତ୍ତଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ମୋ ଅଞ୍ଚଳର ସବୁ ଲୋକମାନେ ଶହ ଶହ ଜମି ହରାଇ ବସୁଥିବା ବେଳେ ବିକ୍ରି ମଧ୍ୟ କରିପାରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେତେକ ଲୋକ ଏଥିପାଇଁ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଜଣେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କିଛି ହେଇପାରୁନି। ଭାରତ ସରକାରର ଯୋଜନା କିଛି ହେଇପାରୁନି। ଆମେ ଛଟପଟ ହଉଛୁ। ସମସ୍ତଙ୍କୁ ଦେଇକି ଆସିଛୁ, 4 ଜଣ MLA, 2 ଜଣ MP, ପ୍ରାୟ 42 ଜଣ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ମୁଖ୍ୟମନ୍ତ୍ରୀକି ଦେଇଛୁ, ଚିଫ ସେକ୍ରେଟାରୀକି ଦେଇଛୁ, ରେଭିନ୍ୟୁ ସେକ୍ରେଟାରୀକି ଦେଇଛୁ, ଲ ସେକ୍ରେଟାରୀକି ଦେଇଛୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଦେଇଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।